ଜନମଞ୍ଚରେ ପରୀକ୍ଷା ଦେଇଛନ୍ତି ପ୍ରାର୍ଥୀ। ଜଣେ ସରପଞ୍ଚ ଓ ୫ ସମିତି ସଭ୍ୟ ଏହି ପରୀକ୍ଷା ଦେଇଛନ୍ତି। ଭୋଟରମାନଙ୍କ ବିଭିନ୍ନ ପ୍ରଶ୍ନର ଉତ୍ତର ସେମାନେ ସିଧାସଳଖ ଜନମଞ୍ଚରେ ଦେଇଛନ୍ତି। ଆଦିବାସୀ ଅଧ୍ୟୁଷିତ ସୁନ୍ଦରଗଡ଼ ଜିଲ୍ଲା ହେମଗିରି ବ୍ଲକ ମୁଣ୍ଡେରକ୍ଷେତ ପଞ୍ଚାୟତରେ ପ୍ରାର୍ଥୀମାନେ ଦେଇଛନ୍ତି ପରୀକ୍ଷା। ଭୋଟ ପାଇଁ ମଦ ମାଂସ ନୁହେଁ, ଯିଏ ତାଙ୍କ ଅଞ୍ଚଳ ପାଇଁ କାମ କରିବ ସେମାନେ ସେହି ପ୍ରାର୍ଥୀଙ୍କୁ ସେମାନେ ନିଜ ନେତା ବୋଲି ଗ୍ରହଣ କରିବେ ବୋଲି କହିଛନ୍ତି। ମୁଣ୍ଡେରକ୍ଷେତ ପଞ୍ଚାୟତର ଓମ୍ ନମ ଶିବାୟ କ୍ଲବ ପକ୍ଷରୁ ଏହି ଜନମଞ୍ଚ କରାଯାଇ ପରୀକ୍ଷା ଦେବାକୁ ପ୍ରାର୍ଥୀମାନଙ୍କୁ କୁହାଯାଇଥିଲା। ସେମାନେ ପ୍ରଥମେ ତାଙ୍କ ବିଷୟରେ କହୁଥିଲେ ଏବଂ ଭୋଟରଙ୍କ ପ୍ରଶ୍ନର ଉତ୍ତର ଦେଉଥିଲେ। ପରେ ସେମାନଙ୍କୁ ଲିଖିତ ପ୍ରଶ୍ନର ଉତ୍ତର ଦେବାକୁ ପଡୁଥିଲା। ସମିତି ସଭ୍ୟମାନଙ୍କ କାର୍ଯ୍ୟ କ'ଣ, ସମିତି ସଭ୍ୟ ଭାବେ ଜିତିଲେ ୫ ବର୍ଷ ପର୍ଯ୍ୟନ୍ତ ପଞ୍ଚାୟତ ପାଇଁ କ'ଣ କରିବେ, ଆଦର୍ଶ ପଞ୍ଚାୟତର ରୂପରେଖ କ'ଣ ହେବ, ପୂର୍ବତନ ସରପଞ୍ଚ ଓ ସମିତି ସଭ୍ୟମାନେ କି କି କାମ କରିଛନ୍ତି ସେ ସମ୍ପର୍କରେ କୁହ, ସରକାରୀ ଯୋଜନାର ସୁଫଳ ମୁଣ୍ଡେରକ୍ଷେତ ପଞ୍ଚାୟତ ପାଇଛି କି ନାହିଁ, ଏସବୁ ପ୍ରଶ୍ନର ଉତ୍ତର ଲିଖିତ ଭାବେ ଦେବାକୁ ସମସ୍ତଙ୍କ ଆଗରେ ଡକାଯାଇଥିଲା। ସେତିକି ନୁହେଁ, ଉତ୍ତର କପି ଚାହିଁଲେ ପ୍ରାର୍ଥୀମାନେ ନେଇପାରିବେ ବୋଲି କୁହାଯାଇଥିଲା। ଏହି ପ୍ରଶ୍ନର ଉତ୍ତର ସଠିକ୍ ଭାବେ ଦେଇପାରିଥିବା ପ୍ରାର୍ଥୀଙ୍କୁ ଲୋକେ ଭୋଟ ଦେଇ ଜିତାଇବେ ବୋଲି ମଧ୍ୟ ଗାଁରେ ଆଲୋଚନା ଚାଲିଛି। ସେହି ସୁନ୍ଦରଗଡ଼ ଜିଲ୍ଲା କୁତ୍ରା ବ୍ଲକ ମାଲୁପଡ଼ା ଗାଁର ସରପଞ୍ଚ ପ୍ରାର୍ଥୀଙ୍କ ଲିଖିତ ପରୀକ୍ଷାକୁ ନେଇ ରାଜ୍ୟବ୍ୟାପୀ ଚର୍ଚ୍ଚାର ପରିସରକୁ ଆସିଥିଲା। ସୁନ୍ଦରଗଡ଼ରୁ ବିଜୟ ବରୁଆଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।